Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ପ୍ରାକୃତିକ ବିଭାଗ ଚାପ୍ଟରର ପାର୍ଟ 2। ଓକେ, ତ ପାର୍ଟ 1 ଯେଉଁମାନେ ଦେଖିନ, ସେମାନେ ଆମ ପ୍ଲେଲିଷ୍ଟକୁ ଯାଅ, ସେଠି ଆପଣମାନଙ୍କୁ ଆମ ପୂର୍ବ ପାର୍ଟର ଭିଡ଼ିଓ ମିଳିଯିବ। ଠିକ୍ ଅଛି। ପ୍ଲେଲିଷ୍ଟରେ କେବଳ ଭୂଗୋଳ ନୁହଁ, ତା ସହିତ ଇତିହାସ ହେଉ, ଗଣିତ, ଜ୍ୟାମିତି, ଇଂରାଜୀ, ଭୌତିକ ବିଜ୍ଞାନ, ଜୀବବିଜ୍ଞାନ, ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ଆପଣମାନେ ଆମ ପ୍ଲେଲିଷ୍ଟରୁ ପାଇପାରିବେ। ତେଣୁ ସମସ୍ତେ ପ୍ଲେଲିଷ୍ଟ ଚେକ୍ କରନ୍ତୁ। ସେଠି ସବୁ ସବଜେକ୍ଟର ଚାପ୍ଟର ଗୁଡ଼ିକ ଆରେଞ୍ଜ ହେଇକି ଅଛି, ମାନେ ଚାପ୍ଟର 1 ପରେ ଚାପ୍ଟର 2, ଏ ପ୍ରକାରର ସବୁକିଛି ସଜେଇ ହେଇକି ଅଛି। ଆପଣଙ୍କୁ ସହଜରେ ସବୁ ଚାପ୍ଟରରେ ଭିଡ଼ିଓ ମିଳିଯିବ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପାର୍ଟ 2, ମାନେ ପ୍ଲେଟ୍ ଟେକ୍ଟୋନିକ୍ସରୁ ପରବର୍ତ୍ତୀ ଅଂଶ ଗୁଡ଼ିକ ଆଜି ଆମେ ପଢ଼ିବା। ତ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ମନେ ରଖନ୍ତୁ ଯେ ଡେଲି ଆମର 2 ଟାଇମ୍ ଲାଇଭ୍ କ୍ଲାସ୍ ହେଉଛି ନାଇନ୍ଥ କ୍ଲାସ୍ ପିଲାମାନଙ୍କର। ଠିକ୍ ଅଛି, ଦୁଇଥର ହେଉଛି। ସକାଳ ହେଉଛି 8:30ରେ ଏବଂ ସନ୍ଧ୍ୟାରେ କେତେବେଳେ ହେଉଛି ନା 6ଟା ବେଳେ ହେଉଛି। ତେଣୁ ଆପଣମାନେ ଯଦି ଆମର ଏ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ସମସ୍ତେ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଯେତେବେଳେ ବି ଆମର କ୍ଲାସ୍ ଆରମ୍ଭ ହେବ ନା, ଯେଉଁ ସକାଳ 8:30ରେ ସନ୍ଧ୍ୟା 6ଟା ବେଳେ ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ବୁଝିପାରୁଛ ସମସ୍ତେ କ୍ଲିୟରରେ? ତ ପୂର୍ବ ପାର୍ଟରେ କ'ଣ ଦେଖିଥିଲେ ଆମେ ଟିକେ ଆଲୋଚନା କରିବା, ତାପରେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ପୂର୍ବ ପାର୍ଟରେ ଆମେ ଫାଷ୍ଟ ଦେଖିଥିଲେ ଯେ ଭାରତର ଭୂମିରୂପ ବିଷୟରେ ଆଲୋଚନା କରିଥିଲେ। ନେକ୍ସଟ ଦେଖିଥିଲେ ଭୂ ବିଜ୍ଞାନ କ'ଣ ଏବଂ ଭୂ ବିଜ୍ଞାନୀମାନେ କ'ଣ ହେଲା। ନେକ୍ସଟ ଆମେ ଦେଖିଥିଲେ ଗୋଟିଏ ଆମ ଅତୀତର ଗୋଟିଏ ଘଟଣା ବିଷୟରେ ପଢ଼ିଥିଲେ ଯେ 300 ନିୟୁତ ବର୍ଷ ପୂର୍ବେ ଗୋଟିଏ ବିଶାଳ ସ୍ଥଳଭାଗ ଥିଲା। ମାନେ ଆଜିର ଯେଉଁ ସାତଟି ମହାଦେଶ ଦେଖୁଛୁ ନା, ସେ ସବୁଗୁଡ଼ିକ ଗୋଟିଏ ସ୍ଥଳଭାଗ ହେଇକି ଥିଲା। ତା ନାଁ ଥିଲା କ'ଣ? ପାଞ୍ଜିଆ। ତା ଆକାର ଏକ୍ଜାକ୍ଟଲି ଏଇ ଟାଇପ୍ର ଥିଲା କିଛି ହେଲା। ତ ପାଞ୍ଜିଆର ଉତ୍ତର ଭାଗକୁ କ'ଣ ବୋଲି କୁହାଯାଉଥିଲା? ଲରେସିଆ ବା ଆଙ୍ଗାରଲ୍ୟାଣ୍ଡ। ଦକ୍ଷିଣ ଭାଗକୁ କୁହାଯାଉଥିଲା ଗଣ୍ଡୱାନାଲ୍ୟାଣ୍ଡ। ଲରେସିଆରେ ଏସବୁ ଅଞ୍ଚଳ ଗୁଡ଼ିକ ଥିଲା ଏବଂ ଗଣ୍ଡୱାନାଲ୍ୟାଣ୍ଡରେ କ'ଣ ଏସବୁ ସ୍ଥାନ ଗୁଡ଼ିକ ଥିଲା। ବୁଝିପାରୁଛ? ତ ପରେ ପରେ କ'ଣ ହେଇଛି ନା, ଯେଉଁ ପାଞ୍ଜିଆ ଖଣ୍ଡ ବିଖଣ୍ଡିତ ହେଲା ଏବଂ ଆଜିର ଏ ଯେଉଁ ସାତଟି ମହାଦେଶ ଦେଖୁଛ ଏବଂ ପାଞ୍ଚଟି ମହାସାଗର ଦେଖୁଛ, ଏସବୁ ସୃଷ୍ଟି ହେଇଛି। ତ ଏହି ତତ୍ତ୍ୱକୁ ଆମେ କ'ଣ ବୋଲି କହିବା ନା ମହାଦେଶୀୟ ସଞ୍ଚଳନବାଦ, ଇଂରାଜୀରେ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ହେଲା। ତ ମହାଦେଶୀୟ ସଞ୍ଚଳନବାଦ କ'ଣ ଆମେ ଗତକାଲି ପଢ଼ିଥିଲେ। ତାପରେ ଆମେ ଦେଖିଥିଲେ ହିମାଳୟ ପର୍ବତର ସୃଷ୍ଟି କିପରି ହେଇଛି। ଯେଉଁ ଟେଥିସ୍ ସାଗର ଥିଲା, ତ ଧୀରେ ଧୀରେ କ'ଣ ହେଇଛି? ଗଣ୍ଡୱାନାଲ୍ୟାଣ୍ଡର ସ୍ଥଳଭାଗ ଉପର ଆଡ଼କୁ ଗତି କଲା, ଯାହାଦ୍ୱାରା କି ଟେଥିସ୍ ସାଗରର ପଟୁମାଟି ଗୁଡ଼ିକ ସବୁ ସଂକୁଚିତ ହେଲା ଏବଂ ସେଥିରେ ଭାଙ୍ଗ ସୃଷ୍ଟି ହେଇକି ଆଜିର ହିମାଳୟ ପର୍ବତମାଳା ସୃଷ୍ଟି ହେଇଛି ହେଲା। ତେଣୁ ହିମାଳୟ ପର୍ବତକୁ ଏକ ତରୁଣ ଭଙ୍ଗିଳ ପର୍ବତମାଳା ବୋଲି କୁହାଯାଏ। ତରୁଣ ଅର୍ଥ କ'ଣ? ହିମାଳୟ ପର୍ବତମାଳା ପୂର୍ବରୁ ନଥିଲା। ଏ ଯେଉଁ ଗଣ୍ଡୱାନାଲ୍ୟାଣ୍ଡ ଧୀରେ ଧୀରେ ଉପରୁ ଉପରୁ ଗତି କଲା, ତାପରେ ହିମାଳୟ ପର୍ବତ ସୃଷ୍ଟି ହେଇଛି। ଏବଂ ହିମାଳୟ ପର୍ବତ ଗୋଟେ ନୂଆ, କାହିଁକିନା ହିମାଳୟ ପର୍ବତ ଆଜି ମଧ୍ୟ ସୃଷ୍ଟି ହେଉଛି, ଆଜି ବି ତାର ଉଚ୍ଚତା ବଢ଼ି ବଢ଼ି ଚାଲୁଛି ହେଲା। ତେଣୁ ହିମାଳୟ ପର୍ବତମାଳାକୁ ଏକ ତରୁଣ ଭଙ୍ଗିଳ ପର୍ବତମାଳା ବୋଲି କୁହାଯାଏ। ଏ ପ୍ରକ୍ରିୟା ଲକ୍ଷ ଲକ୍ଷ ବର୍ଷ ଧରି ଚାଲୁଛି ଏବଂ ଏବେ ବି ଏ କାର୍ଯ୍ୟ ଚାଲୁଛି। ତେଣୁ ହିମାଳୟର ଉଚ୍ଚତା ଦିନକୁ ଦିନ ଅଧିକରୁ ଅଧିକ ଉଚ୍ଚ ହେଇ ହେଇ ଚାଲୁଛି ହେଲା। ତ ଏସବୁ ଥିଲା ପାର୍ଟ 1ରେ। ଆଜି ଆମେ ଦେଖିବା ପାର୍ଟ 2, ମାନେ ପ୍ଲେଟ୍ ଟେକ୍ଟୋନିକ୍ସ କ'ଣ ଦେଖିବା। ଠିକ୍ ଅଛି। ତ ଦେଖ, ମହାଦେଶୀୟ ଚଞ୍ଚଳନବାଦ ମହାଦେଶୀୟ ଭୂଖଣ୍ଡ ଗୁଡ଼ିକର ମନ୍ଥର ଗତି ଯୋଗୁଁ ହିଁ ସମ୍ଭବ ହୋଇଛି। ମହାଦେଶୀୟ ସଞ୍ଚଳନବାଦ ମାନେ କୋଉଠି ପଢ଼ିଥିଲେ ଆମେ? ଏଠି ମନେ ପକାଉଛ, କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ନାଇଁ କି? ତ ଏଠି ଆମେ କ'ଣ ଦେଖିଥିଲେ ଯେ ସାତୋଟି ମହାଦେଶ ଏବଂ ପାଞ୍ଚଟି ମହାସାଗର କିପରି ସୃଷ୍ଟି ହେଇଛି। ତ ଏଇ ମହାଦେଶୀୟ ସଞ୍ଚଳନବାଦଟା କେମିତି ହେଇଛି ନା ମହାଦେଶୀୟ ଭୂଖଣ୍ଡ ଗୁଡ଼ିକର ମନ୍ଥର ଗତି ଯୋଗୁଁ ହିଁ ସମ୍ଭବ ହେଇଛି। ମାନେ ଯେଉଁ ଭୂଖଣ୍ଡ ଗୁଡ଼ିକ ଥିଲା ପୂର୍ବରୁ, ଲରେସିଆ ହଉ, ତାପରେ ଗଣ୍ଡୱାନାଲ୍ୟାଣ୍ଡ ହଉ, ଆମର କିଛି ପ୍ଲେଟ୍ ଗୁଡ଼ିକ ଅଛି ଭୂ ଆଭ୍ୟନ୍ତରରେ, ତେଣୁ ସେ ଭୂଖଣ୍ଡ ଗୁଡ଼ିକର ସବୁ ମନ୍ଥର ଗତି, ମାନେ ଧୀରେ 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 ସେ ପ୍ଲେଟ୍ ଗୁଡ଼ିକ ପରସ୍ପର ଗତି କରୁଛନ୍ତି। ତ ଗତି କରି ସେମାନେ ପରସ୍ପର ସହ କିଏ କିଏ ଧକ୍କା କରୁଛନ୍ତି, କିଏ କିଏ ଗୋଟାରୁ ଆଉ ଅଲଗା, ମାନେ ଅଲଗା ହେଇକି ଦିଟା ହେଇଯାଉଛନ୍ତି, ଏମିତି ସବୁ ହେଇଛି। ତେଣୁ ସେମାନଙ୍କର ଏ ମନ୍ଥର ଗତି ଯୋଗୁଁ ହିଁ କ'ଣ ହେଇଛି ନା ଆଜିର ବିଶାଳ ଭୂଖଣ୍ଡ ବା ଏତେ ଯେଉଁ ସାତଟି ମହାଦେଶ କିମ୍ବା ପାଞ୍ଚଟି ମହାସାଗର ସୃଷ୍ଟି ହେଇଛି। ତ ଏତେ ବିଶାଳ ଭୂଖଣ୍ଡ ଗୁଡ଼ିକର ସଞ୍ଚଳନ ପାଇଁ ଆବଶ୍ୟକ ବଳ ଆସିଲା କେଉଁଠୁ? ଏତେ ବିଶାଳକାୟ ଭୂଖଣ୍ଡ, ଆମେ ଗୋଟେ ବଡ଼ ବଡ଼ 100 କେଜି ଜିନିଷକୁ ଯଦି ଘୁଞ୍ଚେଇବା, ଆମକୁ ବହୁତ ବଳ ଦରକାର ପଡ଼ୁଛି ନାଇଁ କି? କିନ୍ତୁ ଏତେ ବଡ଼ ମାନେ ବିଶାଳକାୟ ଭୂଖଣ୍ଡ, ଗୋଟେ ଦେଶ ମହାଦେଶ, ଏତେ ବିଶାଳକାୟ ଭୂଖଣ୍ଡ ଗୁଡ଼ିକ କିପରି ଘୁଞ୍ଚୁଛି, କିପରି ସେମାନଙ୍କର ଏ ମନ୍ଥର ଗତି ହେଉଛି, ତା ପାଇଁ ବଳ ମିଳୁଛି କେଉଁଠୁ? ଆମକୁ ତ ଦେଖାଯାଉନି, ହେଲେ ସେ ବଳ ଆସୁଛି କେଉଁଠୁ ନା ସେଇ ସମୟରେ ଏହାର କୌଣସି ଯୁକ୍ତିଯୁକ୍ତ ଉତ୍ତର ନଥିଲା। ସେତେବେଳେ ମାନେ ଯେଉଁ ସମୟରେ ଭୂବିଜ୍ଞାନୀମାନେ ୟା ଉପରେ ସବୁ ରିସର୍ଚ୍ଚ କରିଥିଲେ, କହିଲେ ଏ ପ୍ଲେଟ୍ ଗୁଡ଼ିକ ତ ଗତି କରୁଛନ୍ତି, ଏ ଭୂଖଣ୍ଡ ଗୁଡ଼ିକ ଗତି କରୁଛନ୍ତି, କିନ୍ତୁ ଏମାନଙ୍କୁ ଠେଲୁଛି କିଏ? କିଏ ଏମାନଙ୍କୁ ପରସ୍ପର ଠାରୁ ଅଲଗା କରୁଛି? କୌଣସି ଉତ୍ତର ମିଳିଲାନି ହେଲା। ତେଣୁ ବହୁ ବର୍ଷ ଧରି ମହାଦେଶୀୟ ସଞ୍ଚଳନବାଦକୁ ମାନ୍ୟତା ମିଳିନଥିଲା। ତେଣୁ ଆମେ ଯେଉଁ କହିଥିଲେ ମହାଦେଶୀୟ ସଞ୍ଚଳନବାଦରେ ଏମିତି ସବୁ ଗତି କରୁଛି ପରସ୍ପର ସହିତ, ଯେଉଁ ପ୍ଲେଟ୍ ଗୁଡ଼ିକ ଧୀରେ ଧୀରେ ଅଲଗା ହେଉଛି, ପାଞ୍ଜିଆ ଖଣ୍ଡ ବିଖଣ୍ଡିତ ହେଲା, ତେଣୁ କେହି ବି ୟାକୁ ବିଶ୍ୱାସ କରୁନଥିଲେ, ଆକୁ କେହି ବି ମାନ୍ୟତା ଦେଉନଥିଲେ। ମାତ୍ର କ'ଣ ପାଇଁ ଦେଉନଥିଲେ? କାହିଁକିନା ପ୍ରୁଫ୍ ନଥିଲା, ପ୍ରମାଣ ନଥିଲା ଯେ କିଏ ଏମାନଙ୍କୁ ଠେଲୁଛି। ଅଟୋମେଟିକ୍ ତ କେବେ ଯିବେନି କୌଣସି ବସ୍ତୁ, ଅଟୋମେଟିକ୍ ଆପେ ଆପେ ଗତି କରିବନି। ତ କିଏ ଠେଲୁଛି କୌଣସି ପ୍ରମାଣ ନଥିଲା। ସେଥିପାଇଁ ବୋଲି ମହାଦେଶୀୟ ସଞ୍ଚଳନବାଦକୁ ବିଲକୁଲ ମଧ୍ୟ ମାନ୍ୟତା ମିଳିନଥିଲା। ମାତ୍ର ପ୍ଲେଟ୍ ଟେକ୍ଟୋନିକ୍ସ ବା ପ୍ଲେଟ୍ ସଞ୍ଚଳନ ଦ୍ୱାରା ଏହା ସମ୍ଭବ ହୋଇଛି ବୋଲି ବୈଜ୍ଞାନିକମାନଙ୍କର ହୃଦବୋଧ ହୋଇଛି। ହେଲା, ହେଲେ ବୈଜ୍ଞାନିକମାନେ କ'ଣ ବିଶ୍ୱାସ କରୁଛନ୍ତି? ବୈଜ୍ଞାନିକମାନେ କହୁଛନ୍ତି ଯେ କୌଣସି ବଳ ଥାଉ କି ନଥାଉ, କିନ୍ତୁ ପ୍ଲେଟ୍ ଟେକ୍ଟୋନିକ୍ସ ମାନେ ଏମିତି କିଛି ଅଛି, ପ୍ଲେଟ୍ ଗୁଡ଼ିକ ଅଛି ଯେଉଁମାନେ କି ପରସ୍ପର ଗତି କରୁଛନ୍ତି। ହେଲା, ପ୍ଲେଟ୍ ଗୁଡ଼ିକ ପରସ୍ପର ସଞ୍ଚଳନ ହେଉଛନ୍ତି। ହେଲା, ତା ବିଷୟରେ ଆପଣମାନେ 11th class ଜୋଗ୍ରାଫିରେ ପଢ଼ିବେ। ଠିକ୍ ଅଛି, ସେଠି ଆପଣମାନେ ପଢ଼ିପାରିବେ ଯେ କିପରି ଏମାନେ ଗତି କରୁଛନ୍ତି, ପ୍ରକୃତିରେ ହେଉଛି କ'ଣ, ଏସବୁ କିଛି ପଢ଼ିବେ। ତ ସେଇଟା କ'ଣ ବୋଲି କୁହାଯାଏ ଯାହାଦ୍ୱାରା ଗତି ହେଉଛି ନା ସେଟା ହେଉଛି ପ୍ଲେଟ୍ ଟେକ୍ଟୋନିକ୍ସ। ହେଲା, ତ ପ୍ଲେଟ୍ ଟେକ୍ଟୋନିକ୍ସ ବା ପ୍ଲେଟ୍ ସଞ୍ଚଳନ ଦ୍ୱାରା ଏସବୁ ସମ୍ଭବ ହୋଇଛି ବୋଲି ବୈଜ୍ଞାନିକମାନେ ଧୀରେ ଧୀରେ ହୃଦବୋଧ କଲେ। ପୂର୍ବରୁ କୌଣସି ମାନ୍ୟତା ମିଳିନଥିଲା, କିନ୍ତୁ ପରେ ପରେ ଯେତେବେଳେ ଜଣାଗଲା ଯେ ପ୍ଲେଟ୍ ଟେକ୍ଟୋନିକ୍ସ ସେମିତି କିଛି ଗୋଟେ ଅଛି, ତାପରେ ଏସବୁ ବିଶ୍ୱାସ କଲେ କ'ଣ ଯେ ମହାଦେଶ ସଞ୍ଚଳନବାଦ ବୋଲି କିଛି ଗୋଟେ ଜିନିଷ ଚାଲୁଛି ବା ପ୍ଲେଟ୍ ଗୁଡ଼ିକ ସବୁ ସଞ୍ଚଳନ ହେଉଛି, ସେମାନେ ପରସ୍ପର ଗତି କରୁଛନ୍ତି, ଯାହାଦ୍ୱାରା ଆଜିର ଏଇ ମହାଦେଶ ସୃଷ୍ଟି ହେଇଛି। ପ୍ଲେଟ୍ ସଞ୍ଚଳନ ମତବାଦ ଅନୁସାରେ ଭୂତ୍ୱକ 7ଟି ବୃହତ୍ ଓ 20ଟି କ୍ଷୁଦ୍ର ପ୍ଲେଟ୍ରେ ବିଭାଜିତ ହୋଇଅଛି। ଏହି 7ଟି ବୃହତ୍ ପ୍ଲେଟ୍ ଗୁଡ଼ିକ ହେଲା କ'ଣ କ'ଣ, ଏବେ ଆମେ ଡିସ୍କସନ୍ କରିବା। ତ ଦେଖ, ପ୍ଲେଟ୍ ସଞ୍ଚଳନ ବା ମହାଦେଶୀୟ ସଞ୍ଚଳନବାଦରେ ଆମେ ଯଦି ଦେଖିବା, ଆମର ଯେଉଁ ପ୍ଲେଟ୍ ଗୁଡ଼ିକ ଗତି କରୁଛି, ମୁଁ ଟିକେ ତଳେ କହିଥିଲି, ତ ସେ ଭିତରୁ 7ଟି ବୃହତ୍ ପ୍ଲେଟ୍ ଅଛି। ମନେ ରଖ, କେତୋଟି? 7ଟି ବୃହତ୍ ପ୍ଲେଟ୍ ଏବଂ 20ଟି କ୍ଷୁଦ୍ର ପ୍ଲେଟ୍ ଅଛି। ତ ଏଠି ଆମେ ଡିସ୍କସନ୍ କରିବା 7ଟି ବୃହତ୍ ପ୍ଲେଟ୍ କ'ଣ କ'ଣ, ଚିତ୍ରରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଓକେ, ତ ସେଗୁଡ଼ିକୁ ଆମେ ଆଲୋଚନା କରିବା ପୂର୍ବରୁ ମନେ ରଖ ସମସ୍ତେ ଯେ ଆସନ୍ତାକାଲି ସନ୍ଧ୍ୟା 7ଟା ବେଳେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ଭିଡ଼ିଓ ନେଇକି ଆସିବି। ମାନେ ଯେଉଁମାନଙ୍କ ଡ୍ରିମ୍ ଅଛି ଫ୍ୟୁଚରରେ IAS ହେବା ପାଇଁ କିମ୍ବା IPS ହେବା ପାଇଁ, ତ ସେମାନେ କିପରି ପ୍ରସ୍ତୁତି ହେବେ, କ'ଣ ସବୁ ଏକ୍ଜାମ୍ ପାଇଁ ପ୍ରୋସେସ୍ ରହିଛି, କ'ଣ ପଢ଼ିବାକୁ ପଡ଼ିବ, ଏ ନେଇ ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ମୁଁ ଆସନ୍ତାକାଲି ନେଇ ଆସିବି। ଦେଖ, IAS IPS ନା ହେଲା, IAS ହଉ କିମ୍ବା IPS ହଉ, ଏଇଟା ହେଉଛି ସବୁଠୁ ମାନେ ଯେତିକି ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ସବୁଠୁ ପାୱାରଫୁଲ୍ ପୋଜିସନ୍ରେ ଯଦି କେଉଁ ଜବ୍ ଅଛି, ତ ସେଇଟା ହେଉଛି କ'ଣ IAS କିମ୍ବା IPS। କାହିଁକିନା ଯେତିକି ଯେଉଁ ପୋଲିସ ବିଭାଗ ଦେଖୁଛ ନା ସମସ୍ତେ, ପୋଲିସ ମାନଙ୍କର ହେଡ୍ ଅଫିସର ଯିଏ, ସିଏ କ'ଣ, ସିଏ IPS exam ଦେଇକି ଯାଇଥାଉଛି, ମାନେ ସେ IPS ଥାଉଛି। ହେଲା, ତ IPS ଦେବା ଦ୍ୱାରା ଆପଣମାନେ ପୋଲିସର ସବୁଠୁ head of the police department ଆପଣ ହେଇପାରିବେ। IAS ମାନେ କ'ଣ ଦେଖୁଥିବେ, କଲେକ୍ଟର, ଗୋଟେ ଗୋଟେ ଜିଲ୍ଲାକୁ ସମ୍ଭାଳିବେ ପୁରା, ତାପରେ ପ୍ରଧାନମନ୍ତ୍ରୀମାନଙ୍କର ପର୍ସନାଲ ସେକ୍ରେଟାରୀ, ଏମିତି ବହୁତ କିଛି ପାୱାରଫୁଲ୍ ପୋଜିସନ୍ ମିଳିବ। ଏ ପାୱାରଫୁଲ୍ ପୋଜିସନ୍ ଆପଣ ରହିପାରିବେ। ଠିକ୍ ଅଛି, ତ ଯଦି କୁହାଯିବ ସବୁଠୁ ଟପ୍ ଗଭର୍ଣ୍ଣମେଣ୍ଟ ହେଲା ଗଭର୍ଣ୍ଣମେଣ୍ଟ ଜବ୍, ଦେନ୍ କ'ଣ ହେବ ନା ସେଟା ହେଉଛି IAS କିମ୍ବା IPS। ବୁଝିଲ? ତ ଏଇ ଏକ୍ଜାମ୍ ପାଇଁ ଆପଣ କିପରି ପ୍ରସ୍ତୁତ ହେବେ, ଆର କ୍ରାଇଟେରିଆ ସବୁ କ'ଣ ରହିଛି, ସବୁ କିଛି ଡିଟେଲ୍ସ ଇନଫର୍ମେସନ୍ ମୁଁ ଆସନ୍ତାକାଲି ସନ୍ଧ୍ୟା 7ଟା ବେଳେ ନେଇ ଆସିବି। ତେଣୁ ସମସ୍ତେ ଜଏନ୍ କରିବ। ଆସନ୍ତାକାଲି ମାନେ କ'ଣ କହିଲ? 27 ଜୁନ୍ ରବିବାର ହେଲା, 27 ଜୁନ୍ ସଣ୍ଡେ ଇଭିନିଂ 7 PMରେ ସମସ୍ତେ ଜଏନ୍ କରିବ। ଓକେ, ତ ଦେଖ, 7ଟି ବୃହତ୍ ପ୍ଲେଟ୍ କ'ଣ କ'ଣ ନା ଗୋଟେ ହେଉଛି ୟୁରେସିଆ ପ୍ଲେଟ୍, ଆଉ ଗୋଟେ ହେଉଛି ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍, ତାପରେ ଉତ୍ତର ଆମେରିକା ପ୍ଲେଟ୍, ଦକ୍ଷିଣ ଆମେରିକା ପ୍ଲେଟ୍, ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍ ଏବଂ ଆଫ୍ରିକା ପ୍ଲେଟ୍ ଓ ଆଣ୍ଟାର୍କଟିକା ପ୍ଲେଟ୍। ହେଲା, ଏ 7ଟି ପ୍ଲେଟ୍ ଗୁଡ଼ିକ ଆମର ବୃହତ୍ ପ୍ଲେଟ୍ ଅଟେ। ତ ଦେଖ, ଚିତ୍ର ଦେଖ, ଚିତ୍ର ସବୁ ଅଛି। ୟୁରେସିଆ ପ୍ଲେଟ୍ ହେଲା 1 ନମ୍ବର, ୟୁରେସିଆ ପ୍ଲେଟ୍ ସରିଲା। 2 ନମ୍ବର ଆମର କ'ଣ ଅଛି କହିଲ? 2 ନମ୍ବର ହେଉଛି ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍। କୋଉଠି ଅଛି ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍? ବାହାର କର। ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍ ଅଛି ଏଇଠି। ହେଲା, ୟୁରେସିଆ ପ୍ଲେଟ୍ ସରିଲା। 2 ନମ୍ବର ହେଲା ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍। 3 ନମ୍ବର ପ୍ଲେଟ୍ ହେଉଛି ଉତ୍ତର ଆମେରିକା ପ୍ଲେଟ୍, ଦକ୍ଷିଣ ଆମେରିକା ପ୍ଲେଟ୍ 4 ନମ୍ବରରେ। 3 4 ଗୋଟେ ଦେଖିଦେବା ଆମେ। ଉତ୍ତର ଆମେରିକା ପ୍ଲେଟ୍ ଏଠି ଅଛି, ଦକ୍ଷିଣ ଆମେରିକା ପ୍ଲେଟ୍ ଏଠି ଅଛି। ସରି, ବୁଝିଲ ତ? ୟୁରେସିଆ 1 ନମ୍ବର, 2 ନମ୍ବର ଭାରତ ଅଷ୍ଟ୍ରେଲିଆ, ତାପରେ ଉତ୍ତର ଆମେରିକା ପ୍ଲେଟ୍, ଦକ୍ଷିଣ ଆମେରିକା ପ୍ଲେଟ୍। ହେଲା, 5 ନମ୍ବର, 6 ନମ୍ବର, 7 ନମ୍ବର ହେଲା। ତାପରେ କ'ଣ ଅଛି ନା ପ୍ରଶାନ୍ତ ମହାସାଗର ପ୍ଲେଟ୍, ଆଫ୍ରିକା ପ୍ଲେଟ୍, ଆଣ୍ଟାର୍କଟିକା ପ୍ଲେଟ୍। ପ୍ରଶାନ୍ତ ମହାସାଗର ପ୍ଲେଟ୍ ହେଲା, ପ୍ରଶାନ୍ତ ମହାସାଗର ପ୍ଲେଟ୍ କୋଉଠି ଅଛି? କୋଉଠି ଅଛି? ଏଠି। ଆଫ୍ରିକା ପ୍ଲେଟ୍ ଏବଂ ଆଣ୍ଟାର୍କଟିକା ପ୍ଲେଟ୍। ବୁଝିଲେ? ଦେଖ, ସହଜ ଏଥର ମନେ ରଖିପାରିବେ। ଚିତ୍ର ଦେଖ, ମୁଁ ଡିଟେଲ୍ସ ମାନେ ପୁରା ସିକ୍ୱେନ୍ସ ଅର୍ଡ଼ର କହୁଛି, ଆପଣମାନେ ମନେ ରଖିପାରିବେ। ସରି, 1 ନମ୍ବର ହେଉଛି ୟୁରେସିଆ ପ୍ଲେଟ୍ ହେଲା, 2 ନମ୍ବର ହେଉଛି ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍, 3 ନମ୍ବର ଉତ୍ତର ଆମେରିକା ପ୍ଲେଟ୍, 4 ନମ୍ବର ଦକ୍ଷିଣ ଆମେରିକା ପ୍ଲେଟ୍, 5 ନମ୍ବର ପ୍ରଶାନ୍ତ ମହାସାଗର ପ୍ଲେଟ୍, 6 ନମ୍ବର ଆଫ୍ରିକା ପ୍ଲେଟ୍, 7 ନମ୍ବର ହେଉଛି ଆଣ୍ଟାର୍କଟିକା ପ୍ଲେଟ୍। ହେଲା, ଚିତ୍ରକୁ ପୁରା ମାଇଣ୍ଡରେ ସେଟ୍ କରିଦିଅ, ମନେ ରହିଯିବ। ସବୁ ଜାଗା ସିକ୍ୱେନ୍ସ କଲା ଅର୍ଡ଼ରରେ ସିରିଏଲ୍ ନମ୍ବରରେ ଆପଣମାନେ ମନେ ରଖିପାରିବେ। ମନେ ରହିଲା ନା ନାହିଁ? ଦେଖ, ପୁଣି ଥରେ ମୁଁ କହୁଛି, ମନେ ରଖିବେ କେମିତି ନା ୟୁରେସିଆ ପ୍ଲେଟ୍, ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍, ଦୁଇଟା ମନେ ରହିଲା। ତାପରେ ଏଇ ଦୁଇଟା ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ତାପରେ ଆସିଲା କ'ଣ ନା ପ୍ରଶାନ୍ତ, ଆଫ୍ରିକା, ଆଣ୍ଟାର୍କଟିକା। ପ୍ରଶାନ୍ତ ମହାସାଗର ପ୍ଲେଟ୍, ଆଫ୍ରିକା ପ୍ଲେଟ୍, ଆଣ୍ଟାର୍କଟିକା ପ୍ଲେଟ୍। ହେଲା, ଏମିତି ମନେ ରଖିବ। ଓକେ, ଦେଖ, ପୃଥିବୀର ଅଭ୍ୟନ୍ତରେ ଥିବା ତାପ ଏହି ପ୍ଲେଟ୍ ଗୁଡ଼ିକର ଗତି ପାଇଁ ଦାୟୀ। ତେବେ ଆନ୍ସର ମିଳିଗଲା। ପ୍ଲେଟ୍ ଗୁଡ଼ିକ ଗତି କରୁଛନ୍ତି କିପରି ନା ପୃଥିବୀ ଭିତରେ ଆମର ବହୁତ ପରିମାଣରେ ତାପ ଶକ୍ତି ସୃଷ୍ଟି ହେଉଛି। କାହିଁକି ନା ତମେ ଦେଖ, ଶୀତ ଦିନେ ବହୁତ ଥଣ୍ଡା ଲାଗୁଛି। ଯେତେବେଳେ କମ୍ବଳ ଗୋଟେ ଘୋଡ଼େଇବ କିମ୍ବା ଗୋଟେ ପାଶୁଡ଼ି ଘୋଡ଼େଇବ, କ'ଣ ଲାଗିବ? ଦେହ ଟିକେ ଗରମ ରହିବ, ଆଉ ଥଣ୍ଡା ଲାଗିବନି। ଯଦି ଆମେ ଗୋଟେ ଏତେ ପତଳା ଗୋଟେ କମ୍ବଳ ଘୋଡ଼େଇଲେ ଆମକୁ ଆମର ଥଣ୍ଡା ପଡ଼ୁଛି, ଆମକୁ ଗରମ ଲାଗୁଛି, ତାହେଲେ ଟିକେ ଚିନ୍ତା କରି ଦେଖ, ପୃଥିବୀରେ ଆମର ଯେଉଁ ଏତେ ମୋଟା ମୋଟା ମାଟି ଅଛି ନା କି, ବହୁତ ମୋଟା ମାଟି ଏତେ ସବୁ ଅଛି ନା ନାହିଁ, ସେ ଭିତରେ ଆମର ସବୁ ଖଣିଜ ପଦାର୍ଥ ଗୁଡ଼ିକ ଅଛନ୍ତି। ତା ଉପରେ କେତେ ମୋଟାର ମାଟି ଅଛି, କେତେ ମୋଟାର ସବୁ ପଥର ପଥର ସବୁ ଅଛି, ବୁଝିପାରୁଛ ନା ନାହିଁ? ତେଣୁ ସେ ଭିତରେ କେତେ ଗରମ ନ ହେଉଥିବ କହିଲ? ଆମେ ଯଦି ପ୍ରାୟ ଗୋଟେ 2 ସେଣ୍ଟିମିଟର ଗୋଟେ କମ୍ବଳ ଘୋଡ଼େଇଲେ ଆମେ ଯଦି ଏତିକି ଗରମ ହେଉଛି, ତ କ'ଣ ଆମର କେତେ ମାନେ ପୁରା ହଜାର ହଜାର କିଲୋମିଟର ଧରି ତା ତଳକୁ ତଳକୁ ଆମର ଯେଉଁ ଭୂ ଆଭ୍ୟନ୍ତର ଅଛି, ସେ ଭିତରେ କେତେ ଗରମ ହେଉଥିବ ଏଥିରେ ଅନୁମାନ କରିପାରୁଥିବ। ଭୂ ଆଭ୍ୟନ୍ତରରେ ଆଣବିକ ଅବକ୍ଷୟ ହେଉଛି, ଯେଉଁଟା ରେଡ଼ିଓ ଆକ୍ଟିଭ ଡିକେ ବୋଲି କୁହାଯାଏ। ହେଲା, ସେମାନଙ୍କର ସବୁ ଅବକ୍ଷୟ ହେଉଛି, ସେମାନଙ୍କର ଅଣୁ ଅଣୁ ଭିତରେ ରିଆକ୍ସନ୍ ଘଟିକି ସେମାନଙ୍କର ଡିକେ ହେଉଛି। ତେଣୁ ଏଥିରୁ କ'ଣ ହେଉଛି ନା ଯେଉଁ ତାପ ସେ ବାହାରକୁ ଆସିପାରିବ ନାହିଁ, କାହିଁକିନା ଉପରେ ଶିଳା ଗୁଡ଼ିକ ଅଛି ବା ପଥର ଗୁଡ଼ିକ ଅଛି। ହେଲା, ତ ସେ ପଥର ଗୁଡ଼ିକ ତାପର କୁପରିବାହୀ ନା ସୁପରିବାହୀ? ତାପର କୁପରିବାହୀ। ତେଣୁ ତାକୁ କ୍ରସ୍ କରି ମନେକର ଏଠି କ'ଣ ଆଣବିକ ଅବକ୍ଷୟ ହେଲା, ତାପ ଶକ୍ତି ସୃଷ୍ଟି ହେଲା, ସେ ଚେଷ୍ଟା କରେ ବାହାରକୁ ଯିବା ପାଇଁ। ଯିବ କେମିତି? ସିଏ ଉପରେ ତ ପଥର ଅଛି, ବିଶାଳକାୟ ପଥର ଅଛି, ଯିଏକି ତାପର କୁପରିବାହୀ, ତାକୁ ଫଟେଇ ତ ସେ ଉପରକୁ ଯାଇପାରିବନି ନା। ତେଣୁ ଏହି ତାପ ଶିଳାକୁ ତରଳେଇ ଦେବ, ଶିଳାକୁ ପୁରା, କାହିଁକିନା ବହୁତ ପରିମାଣରେ ତାପ ସୃଷ୍ଟି ହେବ, ବାରମ୍ବାର ବାରମ୍ବାର ତାପ ଶକ୍ତି ସୃଷ୍ଟି ହେବ। ତେଣୁ କ'ଣ ହେବ? ଶିଳା ଗୁଡ଼ିକ ତରଳି ଯିବ। ପରିଚଳନ ପ୍ରକ୍ରିୟା, ତରଳ ପଦାର୍ଥର ପ୍ରକ୍ରିୟାକୁ ଆମେ କହିବା ପରିଚଳନ ପ୍ରକ୍ରିୟା। ତେଣୁ ପରିଚଳନ ପ୍ରକ୍ରିୟା ହେବ ସେମାନଙ୍କ ଭିତରେ, ମାନେ ତରଳ ଗୁଡ଼ିକ ସବୁ ଗତି କରିବେ, ଜୋରସେ ଜୋରସେ ସେ ଭିତରେ ଗତି କରିବେ। ସେଇ ପ୍ରକ୍ରିୟା କ'ଣ କରିବ ନା ଶିଳାକୁ ଗତି ପ୍ରଦାନ କରେ। ଦେଖ, ପାଣି ଅଛି, ପାଣିରେ ତୁମେ ଗୋଟେ ସୋଲ ପକାଇବ, ସେ ପାଣିକୁ ଧୀରେ ଧୀରେ କ'ଣ କରେ? ଫୁଙ୍କିବ କିମ୍ବା ଜୋରେ ଟିକେ ହାତରେ ହଲେଇ ଦେବ, ତ ସୋଲ କ'ଣ ଉପରେ ଭାସିବ ନା ନାହିଁ? ଭାସିବ ନା, ଗତି କରେ ନା ଆଗକୁ ଆଗକୁ? ଠିକ୍ ସେହିପରି ସେ ତରଳ ଯେଉଁ ପଥର ଗୁଡ଼ିକ ନଥିବ କି, ତରଳ କି ଥିବ ଭିତରେ ଭିତରେ, ହେଲା, ଲାର୍ଭା ଅବସ୍ଥାରେ ଥିବ, ସେଗୁଡ଼ିକ ଯେତେବେଳେ ପରସ୍ପର ସହ ଗତି କରିବେ, ପରିଚାଳନା ପ୍ରକ୍ରିୟା ଗତି କରିବେ, ତାଙ୍କ ଉପରେ ଆମର ପ୍ଲେଟ୍ ଗୁଡ଼ିକ ଅଛି, 7ଟି ବୃହତ ପ୍ଲେଟ୍, 20ଟି କ୍ଷୁଦ୍ର ପ୍ଲେଟ୍। ତେଣୁ ସେ ତରଳ ପଦାର୍ଥ ଯେତେବେଳେ ଗତି କରିବ, ଉପରେ ଥିବା ପ୍ଲେଟ୍ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଗତି କରିବେ। ବୁଝିପାରୁଛ ନା ନାଇଁ? ପୁରା କ୍ଲିୟର ବୁଝିପାରୁଛ ନା? ୟେସ୍ ଲେଖ ଯଦି ବୁଝିପାରୁଛ। ଏହି ପ୍ରକ୍ରିୟା ହିଁ ଶିଳାକୁ ଗତି ପ୍ରଦାନ କରେ। ଏହି ଗତି ଦୁଇ ପ୍ରକାରର, ଗତି ଦୁଇ ପ୍ରକାରର, ଗୋଟେ କ'ଣ ପରସ୍ପରମୁଖୀ, ଆଉ ଗୋଟେ ବିପରୀତମୁଖୀ। ହେଲା, ଦେଖ, ପରସ୍ପରମୁଖୀ ଗତି, ଅନ୍ୟଟି ହେଉଛି ବିପରୀତମୁଖୀ ଗତି। ପରସ୍ପର ଗତି ମାନେ କ'ଣ? ଦେଖ, ଏମିତିକା ହେଲା, ପରସ୍ପର ଆସୁଛି, ସେ ହେଉଛି କ'ଣ? ପରସ୍ପରମୁଖୀ ଗତି। ବିପରୀତମୁଖୀ ଗତି ମାନେ କ'ଣ? ଗୋଟେ ବଡ଼ ପ୍ଲେଟ୍ ଥିବ, ଦୁଇ ଭାଗ ହେଇଯିବ ସେ, ହେଲା ନା? ଗୋଟେ ଇଆଡ଼େ ଆସିବ ଆଉ ଗୋଟେ ଇଆଡ଼େ ଯିବ। ଏଇଟା ହେଉଛି କ'ଣ? ବିପରୀତମୁଖୀ ଗତି। ହେଲା, ତ ଏ ବିଷୟରେ ଆଲୋଚନା କରିଦେବା ଆମେ। ଚାଲ କରିକି ପୁରା ଟପିକ୍ ଆଜି କମ୍ପ୍ଲିଟ୍ କରିବା। ତ ଦେଖ, ଫାର୍ଷ୍ଟ ଆମେ କ'ଣ ଦେଖିବା ଯେ ପରସ୍ପରମୁଖୀ। ପରସ୍ପରମୁଖୀ ଗତିରେ କ'ଣ ହେଉଛି ନା ଦୁଇଟି ପ୍ଲେଟ୍ ଭିନ୍ନ ଦିଗରୁ ପରସ୍ପର ନିକଟବର୍ତ୍ତୀ ହୁଅନ୍ତି। ମାନେ ଗୋଟେ ପ୍ଲେଟ୍ ଏଠି ଥିବ, ଆଉ ଗୋଟେ ପ୍ଲେଟ୍ ଏଠି ଥିବ, ଇଏ ସିଆଡ଼େ ଗତି କରିବ, ସିଆଡ଼େ ଗତି କରିବ। ତାମାନେ କ'ଣ ହେବ? ଦୁଇ ଯାକ ନିକଟତର ହେବେ। ନିକଟତର ହେଲେ କ'ଣ ହେବ? ଧକ୍କା ହେବ କିମ୍ବା ଗୋଟିଏ ଅନ୍ୟଟିର ଉପରେ ପଳେଇବ କିମ୍ବା ତଳେ ଚାଲିବ। ଯେତେବେଳେ ଏଇଟା ନାଇଁ, ଯେ ପ୍ଲେଟ୍ଟା ଦେଖୁଛ, ଆ ପାଖକୁ ପଳେଇ ଆସିବ, ତ କ'ଣ ଧକ୍କା ହେବ? ସେମାନେ ଭିତରେ ଧକ୍କା ହେବ କିମ୍ବା କ'ଣ ହେବ ନା ଗୋଟେ ଆଉ ଗୋଟେ ଉପରକୁ ପଳେଇବ କିମ୍ବା ତାର ତଳ ଦେଇକି ଗତି କରି ଆଗକୁ ପଳେଇବ, ଏମିତି ହେବ। ହେଲା, ତ ମାତ୍ର ବିପରୀତମୁଖୀ ଗତିରେ କ'ଣ ହେବ ନା ପ୍ଲେଟ୍ ଗୁଡ଼ିକ ପରସ୍ପର ଠାରୁ ଦୂରେଇ ଯାଆନ୍ତି। ହେଲା, ଗୋଟେ ବଡ଼ ପ୍ଲେଟ୍ ଥିବ, ସେ ଦୁଇ ଭାଗ ହେଇଯିବ, ଗୋଟେ ଇଆଡ଼େ ଯିବ ଆଉ ଗୋଟେ ଇଆଡ଼େ ଯିବ, ଏମିତି ଗତି ହେବ। ବୁଝୁଛ? କିମ୍ବା ଯଦି ବି ଅଲରେଡ଼ି ଏମିତି ଗୋଟେ ପ୍ଲେଟ୍ ଥିବ ଦୁଇଟା, ତ ଗୋଟେ ପ୍ଲେଟ୍ ଇଆଡ଼େ ପଳେଇବ ଆଉ ଗୋଟେ ପ୍ଲେଟ୍ ଇଆଡ଼େ ପଳେଇବ, ଏମିତି ହେଇଯିବ। ବୁଝୁଛ? ତେଣୁ ଏଇ ଯେଉଁ ଏହି ଦୁଇ ପ୍ରକାର ଗତି ପ୍ରାୟ ଏକ ସମୟରେ ହିଁ ହେଉଥାଏ ଏବଂ ପ୍ଲେଟ୍ ଗୁଡ଼ିକ ପରସ୍ପରକୁ ସ୍ପର୍ଶ ନ କରି ଦୂରେଇ ଯାଆନ୍ତି। ଦେଖ, ଏକ ସମୟରେ କେମିତି ହେଉଛି ନା ତିନିଟା ପ୍ଲେଟ୍, ଏଠି ଗୋଟେ ପ୍ଲେଟ୍ ଅଛି, ଏଠି ଗୋଟେ ପ୍ଲେଟ୍ ଅଛି, ଏଠି ଗୋଟେ ପ୍ଲେଟ୍ ଅଛି। ତ ମନେକର ଏ ପ୍ଲେଟ୍ ନାଇଁ କି ଏଇଟା ସିଆଡ଼େ ଯାଉଛି, ଏଇଟା ଇଆଡ଼େ ଯାଉଛି। ଏ ପ୍ଲେଟ୍ଟା ମନେକର କ'ଣ ଆସୁଛି, ହେଲା କି? ଦେଖ, ଭୁଲ କହିଲି, ବୁଝ। ଏ ପ୍ଲେଟ୍ କ'ଣ କରୁଛି? ଇଆଡ଼େ ଗତି କରୁଛି, ଏଇଟା ସିଆଡ଼େ ଗତି କରୁଛି ଏବଂ ଏ ପ୍ଲେଟ୍ କ'ଣ ହେଲା? ଇଆଡ଼େ ଗତି କଲା। ତ ଏକା ସମୟରେ ଦେଖ, ଏଠି କ'ଣ ହେଲା? ପରସ୍ପର ଗତି ହେଲା ନା ଏଠି କ'ଣ ହେଲା? ପରସ୍ପରମୁଖୀ ଗତି ହେଲା। ଏବଂ ଏଠି କ'ଣ ହେଲା ନା ବିପରୀତମୁଖୀ ଗତି ହେଲା ନାଇଁ କି? ଏଠି କ'ଣ ଦେଖ, ଯେଉଁ ଆମର ଫାର୍ଷ୍ଟ କଣ୍ଡିସନ୍ କ'ଣ ନା ଗୋଟେ ଇଆଡ଼େ ଗଲା ଆଉ ଗୋଟେ ଇଆଡ଼େ ଅଛି, ତେଣୁ ପରସ୍ପରମୁଖୀ ଗତି। ଏଠି ସେକେଣ୍ଡରେ କ'ଣ ହେଉଛି ଦେଖ ନା ଆମର ଗୋଟେ ଯଦି ଡାହାଣ ପଟୁ ଗଲା ତ ଗୋଟେ କ'ଣ ବାମ ପଟୁ ଆସୁଛି, ତାମାନେ କ'ଣ ଏଠି ବିପରୀତମୁଖୀ ଗତି ହେଉଛି। ତ ମଝି ପ୍ଲେଟ୍ଟା ଯଦି ଘୁଞ୍ଚୁଛି, ତାହେଲେ ଦୁଇଟା ଗତି ଏକ ଟାଇମ୍ରେ ହେଉଛି, ଗୋଟେ ସମୟରେ ହେଉଛି। ତେଣୁ ଲେଖା ହେଲା ଯେ ଦୁଇ ପ୍ରକାର ଗତି ପ୍ରାୟ ଏକ ସମୟରେ ହିଁ ହୋଇଥାଏ। ପ୍ଲେଟ୍ ଗୁଡ଼ିକ ପରସ୍ପରକୁ ସ୍ପର୍ଶ ନ କରି ଦୂରେଇ ଯାଆନ୍ତି। ଦୁଇଟି ପ୍ଲେଟ୍ ମଧ୍ୟରେ ଧକ୍କା ହେଲେ ସେମାନଙ୍କ ମଧ୍ୟରେ ଥିବା ଭୂଭାଗରେ ଭାଙ୍ଗ ସୃଷ୍ଟି ହେବ।
ଯଦି ପ୍ଲେଟ୍ ଦୁଇଟା ପରସ୍ପରକୁ ଧକ୍କା କରିବେ, ହେଲା, ଦେଖ ଇଆଡ଼େ ଗୋଟେ ଆସୁଛି, ଇଆଡ଼େ ଗୋଟେ ଆସୁଛି, ତ କ'ଣ ଭାଙ୍ଗ ସୃଷ୍ଟି ହେବ? ଭାଙ୍ଗ ଭାଙ୍ଗ ହେଇଛି ସେମାନଙ୍କ ଭିତରେ, ଯେମିତିକି ଆମର ହିମାଳୟ ପର୍ବତ ସୃଷ୍ଟି ହେଇଛି। ହେଲା, ତ ଦୁଇଟି ପ୍ଲେଟ୍ ମଧ୍ୟ ଧକ୍କା ହେଲେ ସେମାନଙ୍କ ମଧ୍ୟରେ ଭୂଭାଗରେ ଭାଙ୍ଗ ସୃଷ୍ଟି ହୁଏ। ମାତ୍ର ଯଦି ବିପରୀତମୁଖୀ ହେଉଛି, ତାହେଲେ କ'ଣ ହେବ ନା ଫାଟ ସୃଷ୍ଟି ହେବ। ଯଦି ବିପରୀତ ଗତି କରୁଛନ୍ତି ଦୁଇଟା ପ୍ଲେଟ୍, ଦେଖ ହେଲା, ବଡ଼ ପ୍ଲେଟ୍ ଗୋଟେ ଥିଲା, ଦୁଇ ଭାଗ ହେଲା, ଇଏ ଗୋଟେ ଇଆଡ଼େ ପଳେଇଲା, ଇଆଡ଼େ ପଳେଇଲା, ତାହେଲେ କ'ଣ ମଝି ଅଂଶରେ ଫାଟ ହେବ ନା ନାହିଁ? ନିଶ୍ଚୟ ଭାବରେ ମଝି ଅଂଶରେ ଫାଟିଯିବ ଏବଂ ଫାଟ ସୃଷ୍ଟି ହେବ। ହେଲା, ତ ଏହି ଭାଙ୍ଗ ଓ ଫାଟ ପୃଥିବୀ ପୃଷ୍ଠରେ ଅଧିକାଂଶ ଭୂରୂପ ସୃଷ୍ଟି କରିଥାଏ। ତେଣୁ ଯେମିତିକି ମୁଁ ଟିକେ ତଳେ ମୁଁ ଡିସ୍କସନ୍ କରିଥିଲି ଯେ ଆମର ହିମାଳୟ ପର୍ବତ କେମିତି ସୃଷ୍ଟି ହେଇଛି, ପାର୍ବତଭୂମି କେମିତି ସୃଷ୍ଟି ହେଇଛି? ଦୁଇଟା ପ୍ଲେଟ୍ର ପରସ୍ପର ଧକ୍କା ଦ୍ୱାରା ସୃଷ୍ଟି ହେଇଛି, ନାଇଁ କି? ଦୁଇଟା ପ୍ଲେଟ୍ର ମାନେ ଉପରେ ଆମର କ'ଣ ଥିଲା? ଆଙ୍ଗାରଲ୍ୟାଣ୍ଡ ଥିଲା। ଦକ୍ଷିଣ ଭାଗର ଗଣ୍ଡୱାନାଲ୍ୟାଣ୍ଡର କିଛି ଅଂଶ ଗଲା କୁଆଡ଼େ? ଉପରକୁ ଗଲା। ଏ ଅଂଶରେ ପୁରା ଧୀରେ ଧୀରେ ଉପରକୁ ଯାଇକି ଏଠି ଲାଗିଗଲା। ତା ଦେହରେ କ'ଣ ହେଲା? ଯେଉଁ ଟେଥିସ୍ ସାଗର ପଟୁମାଟି ଥିଲା, ଧୀରେ ଧୀରେ ଉପରକୁ ଉପରକୁ ଉଠିଲା, ଯାହାଦ୍ୱାରା ହିମାଳୟ ପର୍ବତ ସୃଷ୍ଟି ହେଇଛି। ହେଲା, ତେଣୁ ଏଠି ଲେଖା ହେଲା କ'ଣ ଯେ ଭାଙ୍ଗ ଏବଂ ଫାଟ ଦ୍ୱାରା ହିଁ ପୃଥିବୀର ଯାହା ବି କିଛି ଭୂମିରୂପ ଦେଖୁଛ, ମ୍ୟାକ୍ସିମମ୍ ଭୂମିରୂପ ଏମିତି ହେଇଛି। ଭାରତର ଭୂରୂପ ମଧ୍ୟ ଏହିଭଳି ଭୂ ଆଭ୍ୟନ୍ତରରେ ଆଲୋଡ଼ନ ଫଳରେ ଏବଂ ଭୂପୃଷ୍ଠସ୍ଥ କ୍ଷୟକାରୀ ଶକ୍ତି ଗୁଡ଼ିକ ଦ୍ୱାରା ସୃଷ୍ଟି ହେଇଛି। ତେଣୁ ଭାରତର ଯେଉଁ ଆମର ହେଇଛି ଭୂମିରୂପ ହେଇଛି, ସେ ଭିତରୁ କିଛି ଭୂମିରୂପ ଏଇ ପ୍ଲେଟ୍ ମାନଙ୍କ ଗତି ଦ୍ୱାରା, ଆଉ କିଛି ଭୂମିରୂପ କ୍ଷୟକାରୀ ଶକ୍ତି, ମାନେ ଯେମିତି ବର୍ଷା ହଉ, ହେଲା କି ପବନ ହଉ, ଯେଉଁ କହୁନଥିଲି ଅବକ୍ଷୟ ଏବଂ ଅବକ୍ଷେପଣ ପ୍ରକ୍ରିୟା ଦ୍ୱାରା, ତା ଦ୍ୱାରା କିଛି ହେଇଛି, ଆଉ କିଛି ହେଇଛି ଭୂ ଆଭ୍ୟନ୍ତର ଆଲୋଡ଼ନ ଦ୍ୱାରା। ବୁଝିପାରିଲ ସମସ୍ତେ କ୍ଲିୟରରେ? ତ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା ପ୍ରାକୃତିକ ବିଭାଗ ବା ଭୌତିକ ବିଭାଗ। ଆମ ଭାରତର ଭୂମିରୂପ କ'ଣ କ'ଣ ଅଛି, ହେଲା, ଦେଖିପାରୁଛ ନା? ଏଗୁଡ଼ିକ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଆଶା କରୁଛି ଆଜିର କ୍ଲାସ୍ ସମସ୍ତେ କ୍ଲିୟର ବୁଝିପାରିଥିବେ। ତ ଆପଣମାନଙ୍କୁ ଅପେକ୍ଷା କରିଥିବି ମୁଁ ଆସନ୍ତାକାଲି ସନ୍ଧ୍ୟା 7ଟା ବେଳେ। ସନ୍ଧ୍ୟା 6ଟାରେ ତ ଇଂଲିଶ ଗ୍ରାମାର କ୍ଲାସ୍ ହେବ ଏବଂ ସନ୍ଧ୍ୟା 7ଟା ବେଳେ କେଉଁ କ୍ଲାସ୍ ହେବ? ସନ୍ଧ୍ୟା 7ଟାରେ ହେବ। ମୁଁ ଯେଉଁ ସ୍ପେଶାଲ ଭିଡ଼ିଓ ନେଇ ଆସିବି, ହେଲା, କିପରି ଆପଣମାନେ IAS କିମ୍ବା IPS officer ହେଇପାରିବେ। ଓକେ, ତ ଚାଲନ୍ତୁ ପୁଣି ମିଶିବା ଆସନ୍ତାକାଲି ସନ୍ଧ୍ୟା 7ଟା ବେଳେ। ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you, thank you so much.